ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଚମତ୍କାର ତନ୍ତ୍ରବୃକ୍ଷ ସମ୍ପର୍କରେ କହିବି, ଯାହାର ଚେରକୁ କି ଆପଣ ଯଦି ପାଖରେ ରଖୁଛନ୍ତି ତ ଯେକୌଣସି ଲୋକକୁ ଆପଣ ବଶୀଭୂତ କରିପାରିବେ ଏବଂ ଯଦି ୟାକୁ ଗୃହ କିମ୍ବା ଦୋକାନରେ ରଖୁଛନ୍ତି ତ ଆପଣଙ୍କର ପ୍ରବଳ ଧନ ଲାଭ ହେବ। ଅତ୍ୟନ୍ତ କମ୍ ଦିନ ମଧ୍ୟରେ ଆପଣଙ୍କର ଦାରିଦ୍ର୍ୟତା ଦୂରେଇ ଯିବ। ତେବେ ଏ ସମସ୍ତ ଚମତ୍କାର କିଭଳି ଆପଣ କରିପାରିବେ ସହଜରେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣ ଏଇ ତନ୍ତ୍ରକ୍ରିୟାରେ ଯେଉଁ ବୃକ୍ଷଟିକୁ ଆବଶ୍ୟକ କରିବେ, ସେ ହେଉଛି ଆପଣଙ୍କର ନିର୍ଗୁଣ୍ଡି ଗଛ। ଏ ଗଛଟି ପ୍ରାୟ ଛାଏଁ ଛାଏଁ ଉଠିଥାଏ ଅନେକ ସ୍ଥାନରେ। ଯଦି ଆପଣମାନଙ୍କର ବାଡ଼ିଘରେ ଗଛ ଥିବ ତ ଭଲ କଥା, ଆପଣ ସହଜରେ ଆଉ କାହାର ସହାୟତା ନ ନେଇ କରିପାରିବେ। ମାତ୍ର ଯଦି ଆପଣଙ୍କର ଆଖପାଖରେ ଏ ନିର୍ଗୁଣ୍ଡି ଗଛଟି ନଥାଏ, ତେବେ ଏଇଠି ମୁଁ ପରାମର୍ଶ ଦେଉଛି, ଆପଣଙ୍କ ପାଖରେ ଥିବା ଯେକୌଣସି ଉଦ୍ୟାନ ବିଭାଗ ସାଙ୍ଗରେ ସମ୍ପର୍କ କରିବେ। ସେଠୁ ଆପଣ ଏଇ ନିର୍ଗୁଣ୍ଡି ଗଛକୁ ସଂଗ୍ରହ କରି ପ୍ରଥମେ କୌଣସି ଗୋଟିଏ ସ୍ଥାନରେ ଲଗାଇବେ। ସେ ଗଛଟି ବଞ୍ଚିଗଲା ପରେ ଆପଣ ସେଠି ଆପଣଙ୍କର ତାନ୍ତ୍ରିକ ଅନୁଷ୍ଠାନ ଆରମ୍ଭ କରିବେ। ତେବେ ଆପଣ ଏହାକୁ କିଭଳି ଏଇ ଦୁଇଟି କାମରେ ଲଗାଇ ପାରିବେ, ବଶୀକରଣ କ୍ରିୟା ଏବଂ ଧନଲାଭ କ୍ଷେତ୍ରରେ, ଏବେ ଆସନ୍ତୁ ନଜର ପକାଇବା। ପ୍ରଥମେ ଆପଣଙ୍କୁ ଏଇ ନିର୍ଗୁଣ୍ଡି ଗଛକୁ ରବିବାର ଦିନ ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣ ସେଠି ଧୂପ ଦୀପ ଦେଇକରି ପୂଜା କରିବେ ଏବଂ ଗଛକୁ ନିମନ୍ତ୍ରଣ କରିବେ। ତେବେ ନିମନ୍ତ୍ରଣ କିଭଳି କରିବେ, ସେ ପାଇଁ ସମସ୍ତ ବିଧିବିଧାନ ମୁଁ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିକି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଯଦି ଆପଣଙ୍କୁ ବୃକ୍ଷ ନିମନ୍ତ୍ରଣ ଜଣା ନାହିଁ, ଆମର ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓଟିକୁ ଆପଣ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରୁ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସେଥିରୁ ନିମନ୍ତ୍ରଣର ବିଧିବିଧାନ ଶିଖି ଆପଣ ତାପରେ କୌଣସି ରବିବାର ଦିନ ଏଇ ନିର୍ଗୁଣ୍ଡି ଗଛକୁ ନିମନ୍ତ୍ରଣ ଜଣାନ୍ତୁ ଏବଂ ତାର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରନ୍ତୁ। ତେବେ ଆପଣଙ୍କ ଏଇଠି ମନରେ ଧାରଣା ଆସୁଥିବ, ଯଦି ଆପଣ ଏଇ ଚେରକୁ ଦୁଇଟି ଯାକ ତନ୍ତ୍ର କାମରେ ଲଗାଇବେ, ଅର୍ଥାତ୍ ବଶୀକରଣ କ୍ରିୟାରେ ଲଗାଇବେ ଏବଂ ଧନଲାଭ କ୍ଷେତ୍ରରେ ଲଗାଇବେ, ତ ଆପଣଙ୍କୁ ଦୁଇଟି ଚେର ଦରକାର ହେବ। ସେଥିପାଇଁ ଆପଣଙ୍କୁ ଦୁଇଥର ନିମନ୍ତ୍ରଣ କରିବାକୁ ପଡ଼ିବ କି, ଏକଥା ଆପଣଙ୍କ ମନରେ ଆସୁଥିବ। ନାଇଁ ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ। ଆପଣ ଏଇ ଗୋଟେ ଥର ନିମନ୍ତ୍ରଣରେ ଦୁଇଟି ଯାକ ଚେର ସଂଗ୍ରହ କରିପାରିବେ। ତେବେ ଆପଣଙ୍କୁ ଦୁଇଟି ଚେର ହିଁ ଆଣିବାକୁ ପଡ଼ିବ। ଗୋଟିଏ ଚେରକୁ ଆଣିକରି ଘରେ ଦୁଇ ଭାଗ କଲେ ହେବନି। ଆପଣ ସେଇଠି ଦୁଇଥର ଚେର ସଂଗ୍ରହ ବେଳେ ଦୁଇଥର ଯାକର ମନର କଥା ବୃକ୍ଷ ଦେବତାକୁ ଜଣାଇବେ ଯେ ଆପଣ ଏଇ ଦୁଇଟି ଯାକ ଚେର କ'ଣ ପାଇଁ ନେଉଛନ୍ତି। ଯଦି ପ୍ରଥମେ ଆପଣ ବଶୀକରଣ କ୍ରିୟା ପାଇଁ ଚେରଟି ଆଣିଲେ, ତେବେ ଏଇ ବଶୀକରଣ ମନୋଭାବ ନେଇକରି ତାଙ୍କୁ ମନେ ମନେ ଜଣେଇକରି ବୃକ୍ଷ ନିମନ୍ତ୍ରଣ ପରେ ପ୍ରଥମେ ଚେର ଖଣ୍ଡିଏ ସଂଗ୍ରହ କରିବେ ଏବଂ ତାର ପରବର୍ତ୍ତୀ ଧନଲାଭ ବୃଦ୍ଧି କ୍ଷେତ୍ରରେ ପାଇଁକି ଆପଣ ଆଉ ଖଣ୍ଡେ ଚେର ମଧ୍ୟ ସଂଗ୍ରହ କରିବେ। ସେ କଥା ମଧ୍ୟ ମନେ ମନେ ନିର୍ଗୁଣ୍ଡି ଗଛକୁ ଜଣାଇବେ। ଆପଣ ଏଇଭଳି ଭାବରେ ଦୁଇ ଖଣ୍ଡି ଚେର ସଂଗ୍ରହ କରିସାରିଲା ପରେ ଯଦି ଆପଣ ବଶୀକରଣ କ୍ରିୟା ପାଇଁ ଦରକାର କରନ୍ତି, ତ ଆପଣଙ୍କର ଏଇ ପ୍ରଥମ ଯେଉଁ ସଂଗ୍ରହ କଲେ ଚେରଟିକୁ, ସେ ଚେରଟିକୁ ଆପଣ ହଳଦିଆ କପଡ଼ାରେ ଗୁଡ଼େଇକିରି ଆପଣ ପାଖରେ ରଖିବେ। ତ ତତ୍କାଳ ଯାହାକୁ ବି ଆପଣ ଚାହିଁବେ ସେ ବଶୀଭୂତ ହେବ ଏବଂ ଆପଣଙ୍କର ଉଦ୍ଦିଷ୍ଟ କାର୍ଯ୍ୟ ହାସଲ ହେବ। ତେବେ ଯଦି ଆପଣ ଏହାକୁ ଧନଲାଭ କ୍ଷେତ୍ରରେ ବ୍ୟବହାର କରୁଛନ୍ତି, ସେ ଆପଣଙ୍କର ଗୃହର ଧନବୃଦ୍ଧି ହେଉ କିମ୍ବା ଦୋକାନରେ ଭଲ କାରବାର ହେଇକରି ବ୍ୟବସାୟ ଭଲ ବଢ଼ିକରି ଧନ ଆସୁ, ତେବେ ଆପଣ କ'ଣ କରିବେ ନା, ମୁଁ ଗୋଟେ ମନ୍ତ୍ର ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଆପଣ ମନ୍ତ୍ରଟିକୁ ପ୍ରଥମେ ଦେଖି ନିଅନ୍ତୁ ଏବଂ ତା'ର ବିଧିବିଧାନ କିଭଳି କରିବେ ମୁଁ କହିଦେବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ ଗଣପତୟେ କୁବେରୟେ ବଦ୍ରିକେ ଫଟ୍ ସ୍ୱାହା। ଅତ୍ୟନ୍ତ ଛୋଟ ମନ୍ତ୍ର। ଓଁ ନମୋ ଗଣପତୟେ କୁବେରୟେ ବଦ୍ରିକେ ଫଟ୍ ସ୍ୱାହା।
ଆପଣ ଏଇ ମନ୍ତ୍ରଟିକୁ ପ୍ରଥମେ 108 ଥର ଆପଣଙ୍କର ଶୁଭ ମୁହୂର୍ତ୍ତ ଦେଖିକିରି ଜପ କରିନେଲେ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୁଏ। ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଗଲା ପରେ ନିର୍ଗୁଣ୍ଡିର ଯେଉଁ ଚେରଟି ଆପଣ ସଂଗ୍ରହ କରିଛନ୍ତି, ସେ ଚେରଟିକୁ ଆପଣ ହଳଦିଆ କପଡ଼ାରେ ବାନ୍ଧି ହଳଦିଆ ସୋରିଷ ସହିତ ଆପଣ ଗୃହରେ ରଖନ୍ତୁ କିମ୍ବା ଦୋକାନରେ ରଖନ୍ତୁ। ଦୋକାନର ଯେଉଁ କ୍ୟାସ୍ ବକ୍ସ ଅଛି, ଆପଣ ସେଠି ରଖିପାରିବେ। ସେମିତି ଘରର ଧନ ଭଣ୍ଡାରରେ ଆପଣ ରଖିପାରନ୍ତି କିମ୍ବା ଘରର ସମ୍ମୁଖ ଭାଗରେ ଆପଣ ଏହାକୁ ଦେଇପାରନ୍ତି। ଏତକ ଆପଣ କଲେ ଦେଖିବେ ଆପଣଙ୍କର ଧନ ବୃଦ୍ଧିର ସମସ୍ତ ମାର୍ଗ ଉନ୍ମୋଚିତ ହେବ। ଆପଣଙ୍କର ଯେଉଁ ଦୋକାନରେ କରୁଛନ୍ତି, ଆପଣଙ୍କ ସେଠି ଗରାଖମାନଙ୍କର ଲମ୍ବା ଧାଡ଼ି ଲାଗିବ ଏବଂ ଆପଣଙ୍କ ସେଠି ବ୍ୟବସାୟ କାରବାରରେ ଅନେକ ଭାବରେ ବଢ଼ିବ। ଆଉ ଯଦି ଘରେ ଆପଣ ଏହାକୁ ରଖୁଛନ୍ତି, ତ ଆପଣ ଯେଉଁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଘରର ଚଳାଇବା ପାଇଁ, ଆପଣଙ୍କର ସେଇ କାର୍ଯ୍ୟରେ ବହୁତ ଉନ୍ନତି ଘଟିବ, ଯାହାଦ୍ୱାରା କି ଆପଣ ଧନ ଉପାର୍ଜନ କରିପାରିବେ। ତେବେ ଏହାକୁ ସେଇଭଳି ହଳଦିଆ କପଡ଼ାରେ ବାନ୍ଧିକିରି ଏ ଯେଉଁ ମନ୍ତ୍ର ମୁଁ କହିଲି, ଏ ମନ୍ତ୍ରକୁ ଆପଣ 7 ଥର ମନ୍ତ୍ର ପଢ଼ିକିରି 7 ଥର ଫୁଙ୍କିବେ। ଫୁଙ୍କି ସାରିଲା ପରେ ଆପଣ ହଳଦିଆ କପଡ଼ାରେ ବାନ୍ଧିବେ ଏବଂ ହଳଦିଆ ସୋରିଷ ତା ଦେହରେ ଥୋଇବେ। ଆପଣଙ୍କ ସୋରିଷ ପ୍ରାୟତଃ ଦେଖିବାକୁ ତିନି ପ୍ରକାର ମିଳେ। ଗୋଟେ ହେଉଛି ଆପଣଙ୍କର କୃଷ୍ଣ ସୋରିଷ, ଆଉ ଗୋଟେ ହେଉଛି ଶ୍ୱେତ ସୋରିଷ, ଯେଉଁଟା ଧଳା ରଙ୍ଗର, ଏବଂ ଆଉ ଗୋଟେ ହେଉଛି ପିତ ସୋରିଷ, ଯାହାକି ହଳଦିଆ ରଙ୍ଗର। ତେଣୁ ଆପଣ ଏହି ହଳଦିଆ ସୋରିଷ ଏବଂ ହଳଦିଆ କପଡ଼ାରେ ଏହି ନିର୍ଗୁଣ୍ଡି ଚେରକୁ ବାନ୍ଧି ଏବଂ ଏହି ମନ୍ତ୍ରକୁ, ସିଦ୍ଧ ହୋଇଥିବା ମନ୍ତ୍ରଟିକୁ 7 ଥର ପଢ଼ି 7 ଥର ଫୁଙ୍କ ଦେଇ ଆପଣ ଗୃହ କିମ୍ବା ଦୋକାନରେ ରଖନ୍ତୁ। ଦେଖିବେ ଏହା ଚମତ୍କାର, ଆପଣଙ୍କର ଧନବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ଆଉ ଏତଦ୍ ବ୍ୟତୀତ ଏ ନିର୍ଗୁଣ୍ଡି ଗଛର ଏକ ଔଷଧୀୟ ଗୁଣ ଅଛି। ଯେଉଁମାନଙ୍କର ରକ୍ତାର୍ଶ ଅଛି, ଯେଉଁମାନଙ୍କର ଅର୍ଶ ରୋଗରୁ ରକ୍ତ ପ୍ରବଳ ବାହାରେ, ଯନ୍ତ୍ରଣା ପାଆନ୍ତି, କିମ୍ବା ମଳକଣ୍ଟକ ଭଗନ୍ଦର ଅଛି, ଯାହାକୁ ଟାଇଟ୍ ଫିସର ବି କହନ୍ତି, ଏ ସମସ୍ତ କ୍ଷେତ୍ରରେ ଏ ନିର୍ଗୁଣ୍ଡିର ଚେର ଅତ୍ୟନ୍ତ ଏକ ମୃତ୍ୟୁ ସଞ୍ଜୀବନୀ ପରି କାର୍ଯ୍ୟ କରେ। ସେ କ୍ଷେତ୍ରରେ ଆପଣ ଏଇ ନିର୍ଗୁଣ୍ଡିର ଚେରକୁ ଶୁଖେଇ ତାକୁ ଚୂର୍ଣ୍ଣ କରି ତାର ଅଧ ଚାମଚ ମାତ୍ରାରେ ଦିନକୁ 3 ଥର ଖାଇବା ପରେ ବ୍ୟବହାର କଲେ ଆପଣଙ୍କର ଯେତେ ଦିନର ଯେତେ ପୁରାତନ ଅର୍ଶ ରୋଗ ହେଇଥାଉ, ମଳକଣ୍ଟକ ହେଇଥାଉ କିମ୍ବା ଭଗନ୍ଦର ରୋଗ ହେଇଥାଉ, ଇଏ ସମ୍ପୂର୍ଣ୍ଣ ଭାବରେ ବିନାଶ ହୁଏ। ଯଦି ଆପଣ ଏହାର ଚେରକୁ ନିଜେ ପ୍ରସ୍ତୁତ ନ କରିପାରନ୍ତି ଏହି ଔଷଧୀୟ କ୍ଷେତ୍ରରେ, ତେବେ ଆପଣଙ୍କ ପାଖରେ ଥିବା କବିରାଜି ହୁଅନ୍ତୁ ବା ଆୟୁର୍ବେଦିକ ଦୋକାନ ହେଉ, ସେଠି ଆପଣ ଯଦି ନିର୍ଗୁଣ୍ଡିର ଚେର ମାଗିବେ ତ ସେମାନେ ଚୂର୍ଣ୍ଣ ଆକାରରେ ଆପଣଙ୍କୁ ପ୍ରଦାନ କରିବେ। କିମ୍ବା ଯଦି ଏତତ୍ ପ୍ରାପ୍ତ ନହେଲା, ତେବେ ହୋମିଓପାଥିକର ଏଇ ନିର୍ଗୁଣ୍ଡିରୁ ଗୋଟେ ଅଛି, ଯାହାର ନାଁଟାକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି। ନାଁ ହେଉଛି ନିଗୁଣ୍ଡ। ଆପଣ ନିଗୁଣ୍ଡର ମଦର ଟିଞ୍ଚରକୁ 5-10 ml ମାତ୍ରାରେ ଆଣିବେ। ତାକୁ 10 ବୁନ୍ଦା ଲେଖା କିଛି ପାଣିରେ ମିଶାଇକିରି ଖାଇବା ପରେ ଦିନକୁ 3 ଥର ଖାଆନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଅର୍ଶ, ମଳକଣ୍ଟକ ଏବଂ ଭଗନ୍ଦର ଅତ୍ୟନ୍ତ ସହଜରେ ବିନା ଅସ୍ତ୍ରୋପଚାରରେ ଭଲ ହୋଇଯିବ। ତେବେ ଆପଣ ଏଇ ଅର୍ଶ, ଭଗନ୍ଦର, ମଳକଣ୍ଟକ କ୍ଷେତ୍ରରେ ଯେତେବେଳେ ଆପଣ ଔଷଧଟିକୁ ବ୍ୟବହାର କରିବେ, ସେ ବାବଦ ଆପଣଙ୍କୁ କେତେ ଗୁଡ଼ିଏ ନିୟମ ପଥ୍ୟାପଥ୍ୟ ମାନିବାକୁ ପଡ଼ିବ। ଆପଣ ପ୍ରଥମ କଥା ଆମିଷକୁ ପରିତ୍ୟାଗ କରିବେ, ତେଲ ଛଣା ଜିନିଷକୁ ଖାଇବେ ନାହିଁ ଏବଂ ରାତି ଅନିଦ୍ରା ହେବେ ନାହିଁ। ଯେଉଁଗୁଡ଼ିକ ଆପଣଙ୍କର କୋଷ୍ଠକାଠିନ୍ୟ କରେ, ସେଭଳି ଖାଦ୍ୟ ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ଯେତେ ସିଝା ଅମୃତଭଣ୍ଡା ଏବଂ ଉଷୁନା ଭାତ ଏଇଭଳି ଭାବରେ ବ୍ୟବହାର କରିବାକୁ ପଡ଼ିବ। କୌଣସି ଫାଷ୍ଟଫୁଡ଼୍ ଆପଣ ବ୍ୟବହାର କରିପାରିବେ ନାହିଁ। ଯଦି ସେଭଳି କିଛି ତାମସିକ ଜିନିଷ ଆପଣ ବ୍ୟବହାର କରୁଥାନ୍ତି, ସେସବୁକୁ ବନ୍ଦ ରଖିବେ ଏବଂ ଏଇ ନିଗୁଣ୍ଡର ମଦର ଟିଞ୍ଚରକୁ ଆପଣ ବ୍ୟବହାର କରିବେ। ତା ସାଙ୍ଗରେ ଯଦି ନିଗୁଣ୍ଡକୁ ବ୍ୟବହାର କରିବା ପୂର୍ବରୁ ଆପଣ ନକ୍ସ ଭମିକାର 30 ଶକ୍ତିକୁ ଏହା ସହ ମିଶାଇ ଖାଆନ୍ତି, ତ ଆପଣଙ୍କର ଆହୁରି ପ୍ରଭୂତ ଲାଭ ହେବ, ଅତ୍ୟନ୍ତ ଆହୁରି ଶୀଘ୍ର ମଧ୍ୟ ଏ ଅର୍ଶ, ମଳକଣ୍ଟକ, ଭଗନ୍ଦର ଭଲ ହେବ। ସେଥିପାଇଁ ଆପଣ ନକ୍ସ ଭମିକା 30 ଶକ୍ତିର 5-10 ml ଆଣିବେ। ତା ଦେହରୁ ଆପଣ 4-5 ବୁନ୍ଦା ଅଳ୍ପ ଟିକେ ପାଣିରେ ମିଶାଇକିରି, ଚାମଚ ଖଣ୍ଡେ ପାଣିରେ ମିଶାଇକିରି ପ୍ରଥମେ ଖାଇନେବେ। ତା'ର 15 ମିନିଟ୍ ଛାଡ଼ି ଏଇ ନିଗୁଣ୍ଡିୟମ ମଦର ଟିଞ୍ଚରର ଆପଣ ଏଠି 10 ବୁନ୍ଦା ଲେଖା କିଛି ପାଣିରେ ମିଶାଇକରି ସେଇ 3 ଥର ବ୍ୟବହାର କରିବେ। ଦେଖିବେ ଆପଣଙ୍କର ସମସ୍ତ ଏ ଅର୍ଶ ମଳକଣ୍ଟକ ଭଗନ୍ଦର ଶୀଘ୍ର ଭଲ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏ ନିର୍ଗୁଣ୍ଡି ଗଛ ସହାୟତାରେ କିଭଳି ତନ୍ତ୍ର ପ୍ରୟୋଗ କରିପାରିବେ ଏବଂ ସ୍ୱାସ୍ଥ୍ୟଭିତ୍ତିକ ଉପକାରରେ ଆଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।